ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତିବଦ୍ଧତା ଅଛି ରିଟେଲର ସେକ୍ଟରକୁ, କ୍ଷୁଦ୍ର ବେପାରୀକୁ, ଛୋଟ ଦୋକାନୀକୁ ମଜବୁତ ନ କରେଇଲେ, ତାକୁ ବଡ଼ ବଡ଼ ଦୋକାନୀମାନଙ୍କ ସାଙ୍ଗରେ, ବଡ଼ ବଡ଼ ବ୍ୟବସାୟ ସାଙ୍ଗରେ ସ୍କିଲ୍ ନ କରେଇଲେ, ତାହେଲେ ଦେଶର ଅର୍ଥନୀତି ଚାଲିପାରିବ ନାହିଁ। ଦେଶର ଅର୍ଥନୀତିକୁ ମଜବୁତ କରିବା ପାଇଁ ହେଲେ ଏ ଦୁନିଆର ଅନୁଭବ, ଛୋଟ ବ୍ୟବସାୟକୁ ମଜବୁତ କରିବା ପାଇଁ ପଡ଼ିବ। ସେଇ ପରିପ୍ରେକ୍ଷୀରେ ଆଜି SSG ହଉ, କମନ ସର୍ଭିସ ସେଣ୍ଟର ହଉ କିମ୍ବା କୋକା କୋଲାର ରିଟେଲର୍ସ ମାନେ ହୁଅନ୍ତୁ, ଏ ସମସ୍ତଙ୍କୁ ଏକାଠି କରିକି ତାଙ୍କୁ ସ୍କିଲ୍ କରିବା, ତାଙ୍କୁ ରିସ୍କିଲ୍ କରିବା, ତାଙ୍କୁ ଅପସ୍କିଲ୍ କରିବା, ତାଙ୍କୁ ଡିଜିଟାଲି ଇକ୍ୱିପ୍ଟ କରିବା, ଡିଜିଟାଲି କମ୍ପିଟେଣ୍ଟ କରାଇବା, ଆତ୍ମବିଶ୍ୱାସ ବଢ଼ାଇବା, ଲାଙ୍ଗୁଏଜ ଟ୍ରେନିଂ ଦେବା, ଇଏ ଜିନିଷକୁ ଆଜି ଗୋଟିଏ ଢାଞ୍ଚାରେ ପକାଇବାର ଦାୟିତ୍ୱ ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଅଛି, NSDCର ଅଛି। ସେ ପାଇଁ ୟାକୁ ଆଜି ସମସ୍ତେ ଆପଣମାନେ ଟେଲିଫୋନ୍ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି, ସ୍ମାର୍ଟଫୋନ୍ ସାଙ୍ଗେ ଯୋଡ଼ି ହେଇକି ଅଛନ୍ତି। ୟା ଭିତରେ ଇଏ ହେବ ଆମର ଗୁରୁ। ଇଏ ଟେଲିଫୋନରେ ହିଁ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା କ'ଣ କ'ଣ ନୂଆ ନୂଆ ବିଷୟ ଅଛି। ୟା ପାଇଁ ବୟସର କୌଣସି ସୀମା ନାହିଁ। ୟାକୁ କେହି ବି କେଉଁ ସମୟରେ ଭାଷା ଆଧାରିତ, ଆମ ଓଡ଼ିଆ ଭାଷାରେ। मैं तो अनुरोध करूंगा वेदमणि जी को, इसकी जो ट्रेनिंग मॉड्यूल होगा देश के लिए, सारे भाषा में होनी चाहिए, उड़िया भाषा में होनी चाहिए, सहज समझने लायक होनी चाहिए और एक दो भाषा तो उसमें से भी नया भी सिखाना चाहिए। मान लो हमारे नंदन कानन में दुनिया के लोग आते हैं, वहां जो हमारी कोका कोला के रिटेलर होगा उसको तो कम से कम समझने लायक तीन चार भाषा को समझ जाना चाहिए। उड़िया तो बोलेगा ही, थोड़ा बंगाली भी बोल ले, थोड़ा हिंदी भी जान ले, थोड़ा बहुत इंग्लिश की भी दो चार शब्द की कॉन्फिडेंस आ जाए। यह सब जानने से हमारी व्यवसाय 3-4 गुना, 5 गुना ज्यादा हो जाएगा। ये कहां से सब सीखेंगे? ସବୁ ଆମେ ଏଇ ଟେଲିଫୋନ ମାଧ୍ୟମରେ ସ୍କିଲ୍ ଇଣ୍ଡିଆ ଡିଜିଟାଲ ପୋର୍ଟାଲର ଆପ୍ରେ ଜାଣିବେ। ଆପଣମାନେ ସ୍କିଲ୍ ଇଣ୍ଡିଆ ଡିଜିଟାଲ ପୋର୍ଟାଲର ଆପ୍ କିଏ ଡାଉନଲୋଡ କଲେଣି? ଡାଉନଲୋଡ ହେଇସାରିଲେଣି? ସମସ୍ତେ ୟାକୁ ପ୍ରତିଦିନ ଦେଖିବେ, ଏଥିରେ ରେଜିଷ୍ଟ୍ରେସନ କରିବେ। ୟା ମାଧ୍ୟମରେ ସାର୍ଟିଫିକେଟ ବି ମିଳିବ ଆପଣଙ୍କୁ। କୋକା କୋଲା ଆଉ NSDC ମିଳିତ ଉଦ୍ୟମରେ ସ୍କିଲ୍ ଇଣ୍ଡିଆର ଲୋଗୋ ସହ ଗୋଟେ ସାର୍ଟିଫିକେଟ ମିଳିବ, ସେଥିରେ କ୍ରେଡିଟ୍ ବି ମିଳିବ।